ହ୍ୟାଲୋ ଫ୍ରେଣ୍ଡ, ଗୋଟିଏ ରିଲେସନସିପକୁ ଡେଷ୍ଟ୍ରୟ କରିବା ବା ବର୍ବାଦ କରିବା ପାଇଁ ଗୋଟିଏ ମୁଖ୍ୟ ଜିନିଷ ଯାହା ସବୁଠୁ ବଡ଼ ରୋଲ ନିଭାଇଥାଏ, ତାହା ହେଉଛି expectation of perfection in other person। ଅର୍ଥାତ୍ ଆଜିର ଦୁନିଆରେ ସେ ଫ୍ରେଣ୍ଡସିପ୍ ହେଉ ବା ରିଲେସନସିପ୍ ହେଉ, ଆମେ ସାମ୍ନାବାଲା ପ୍ରତି ଘୃଣା ମନୋଭାବ ନେଇ ଆସୁ, କାରଣ ସେ ପରଫେକ୍ଟ ନାହିଁ ବୋଲି। ତିନୋଟି ଟେକ୍ନିକ୍ ଦ୍ୱାରା ଆପଣ ଏହି ପ୍ରୋବ୍ଲେମରୁ ବାହାରି ପାରିବେ ଏବଂ ରିଲେସନସିପକୁ ସବୁବେଳେ ହେଲ୍ଦି ରଖିପାରିବେ। ଫାର୍ଷ୍ଟ ହେଉଛି, always remember, no person is perfect। କିଛି ଲୋକ ଥାଆନ୍ତି ଯେଉଁମାନେ ପ୍ରାୟ ସବୁ କିଛି କାର୍ଯ୍ୟ ପରଫେକ୍ଟଲି କରିନିଅନ୍ତି, କିନ୍ତୁ ଆବସଲ୍ୟୁଟଲି ପରଫେକ୍ଟ କେହି ନଥାନ୍ତି। ସେକେଣ୍ଡ ଟେକ୍ନିକ୍ ହେଉଛି, ଆପଣ ସର୍ବଦା ମନେ ରଖିବା ଜରୁରୀ କି ସାମ୍ନାବାଲା ଆମଠୁ ଅଲଗା ଏବଂ ସେ ଅଲଗା ହେବାରେ ବା ଅଲଗା ଚିନ୍ତାଧାରା ରଖିବାରେ ତାର ପୁରା ଅଧିକାର ଅଛି। ସେଥିରେ ଆମେ ଜବରଦସ୍ତି କିଛି ପରିବର୍ତ୍ତନ ଆଣିପାରିବା ନାହିଁ। ଆମ ଓପିନିଅନ ରଖିପାରିବା, କିନ୍ତୁ ଜବରଦସ୍ତି ନୁହଁ। ଥାର୍ଡ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ଆଜିର ଦୁନିଆରେ ବହୁତ ଭଲ ଭାବରେ ଲାଗୁ ହୁଏ, ତାହା ହେଉଛି don't be a reformer। ଆଜିର ସମୟରେ ସମସ୍ତେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ। ଆମେ ସର୍ବଦା ନିଜ ଡ୍ରେସିଂ ଷ୍ଟାଇଲ, ନିଜ ଟକିଂ ଷ୍ଟାଇଲ, ନିଜ ଥିଙ୍କିଂ, ନିଜ ଫୁଡ ଚଏସ୍ ନିଜ ଭିତରେ ହିଁ ରଖିବା ବେଟର। ବାସ୍ ଗୋଟିଏ ଜିନିଷ ଆପଣ ସର୍ବଦା ମନେ ରଖନ୍ତୁ, no one is perfect। ଆପଣଙ୍କ ରିଲେସନସିପ ସବୁବେଳେ ହେଲ୍ଦି ରହିବ। ଆଉ ଏମିତିଆ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।